ନମସ୍କାର ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଇଁ ବାବୁ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ କି ଆପଣ ନିଜ ନିଜ ମୋବାଇଲରେ PM କିଷାନ KYCଟି କରିପାରିବେ, ସେ ନେଇ କ'ଣ ରହିଛି ଫୁଲ୍ ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।
ଆଜି ଏ ଭିଡ଼ିଓରେ ଦେଖିବା କିପରି ଆପଣମାନେ PM କିଷାନର eKYC କରିପାରିବେ, eKYC କେଉଁମାନେ କରିପାରିବେ ଆଉ କେମିତି କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କର PM କିଷାନର ଲାଭ ପାଉଛନ୍ତି, ତେବେ ଆପଣଙ୍କୁ eKYC କରିବା ନିହାତି ଆବଶ୍ୟକ ରହିଛି। କ'ଣ ରହିଛି ଏହାର ପୁରା ପ୍ରୋସେସ୍, ଚାଲନ୍ତୁ ଦେଖିବା। ତ ସେଥିପାଇଁ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PM କିଷାନ। ଏଠାରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ରହିଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତାର ଅଫିସିଆଲ ପେଜ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ, pmkisan.gov.in official ପେଜ୍ଟି ଓପନ୍ ହୋଇଯାଇଛି। ଦେନ୍ ଏଠାରେ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ରହିଛି। ଏଠାରେ ବହୁତ ସାରା ଅପସନ୍ ରହିଛି, ଯେମିତିକି eKYC, new registration କରିପାରିବେ, ବହୁତ ସାରା ଅପସନ୍ ରହିଛି। ସି ଟିକେ କ୍ଲିକ୍ କରିନେବେ। eKYC click କଲା ପରେ ଏଠାରେ ଦେଖିପାରୁଥିବେ ଆଧାର ନମ୍ବରଟି ମାଗିଛି। ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଠାରେ ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କଲା ପରେ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛନ୍ତି, ଏଠାରେ ଆପଣଙ୍କୁ ମାଗୁଛି ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର। ତ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ଏଠାରେ ଟାଇପ୍ କରିନିଅନ୍ତୁ। OTP ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲକୁ 4 ଡିଜିଟ୍ର ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ଟାଇପ୍ କରିନିଅନ୍ତୁ। OTPଟି ଟାଇପ୍ କଲା ପରେ ଏଠାରେ ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଗେଟ୍ ଆଧାର OTP ଅପସନ୍ଟି ରହିଛି। ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଆଉ ଏକ OTP ଯାଇଥିବ। ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ eKYC has been done successfully। ତ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଯାଇଛି। ତ ଫ୍ରେଣ୍ଡ, ଏଇଆ ଥିଲା PM କିଷାନର କିଛି ନୂଆ ଅପଡ଼େଟ୍। ଯଦି ଏଇ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏହିଭଳି ଭାବରେ ଆପଣ ନିଜେ PM କିଷାନ eKYC update କରିପାରିବେ।